ମାସେ ଧରି ଧୋନି କରିଥିଲେ ଏମିତି କାମ, ପୋଲ୍ ଖୋଲିଦେଲେ ପୁରୁଣା ରୁମମେଟ୍। ଟିମ୍ ଇଣ୍ଡିଆର ସବୁଠାରୁ ସଫଳ କ୍ୟାପ୍ଟେନ୍ ଏବଂ କିମ୍ବଦନ୍ତୀ ୱିକେଟ୍ କିପର ତଥା ବ୍ୟାଟ୍ସମ୍ୟାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ମହେନ୍ଦ୍ର ସିଂ ଧୋନି। 2020ରେ ସେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିଲେ ମଧ୍ୟ ଲକ୍ଷ ଲକ୍ଷ ପ୍ରଶଂସକଙ୍କ ହୃଦୟ ଜିତିଥିଲେ। ବର୍ତ୍ତମାନ ଧୋନି କେବଳ ଆଇପିଏଲ୍ରେ ସକ୍ରିୟ ଅଛନ୍ତି ଏବଂ 2026 ଆଇପିଏଲ୍ରେ ସେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ପୁଣି ଥରେ ଚମତ୍କାର ପ୍ରଦର୍ଶନ କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। 44 ବର୍ଷୀୟ ଏହି କ୍ରିକେଟର ଆଜି ବି ଷ୍ଟମ୍ପ ପଛରେ ଚିତା ଭଳି ଚପଳତା ଦେଖାନ୍ତି ଏବଂ ଆଗଧାଡ଼ିର ବ୍ୟାଟ୍ସମ୍ୟାନଙ୍କୁ ଧୂଳି ଚଟାନ୍ତି। ଏହି କ୍ରିକେଟରଙ୍କ ଫିଟନେସ୍ ଭଲ ଭଲ ଖେଳାଳିଙ୍କୁ ପଛରେ ପକାଏ। 44 ବର୍ଷରେ ବି ମାହିଙ୍କ ଏନର୍ଜି ଦେଖି ଅନେକଙ୍କ ମନରେ ପ୍ରଶ୍ନ ଉଠେ ଯେ ଧୋନି ବାସ୍ତବ ଜୀବନରେ କ'ଣ ଖାଆନ୍ତି, ତାଙ୍କୁ କେଉଁ ଖାଇବା ଅତି ପ୍ରିୟ? ଆଉ ଏଭଳି ସମୟରେ ଭାରତର ପୂର୍ବତନ କ୍ରିକେଟର ତଥା ଧୋନିଙ୍କ ପୂର୍ବତନ ରୁମମେଟ୍ ଆକାଶ ଚୋପ୍ରା ଏହି ସିକ୍ରେଟରୁ ପରଦା ହଟାଇଛନ୍ତି। ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଆକାଶ ଚୋପ୍ରା କହିଥିଲେ ଯେ 2004 ମସିହାରେ ଭାରତ ଯେତେବେଳେ ଏ ଦଳ ଜିମ୍ବାୱେ ଏବଂ କେନିଆ ଗସ୍ତ କରିବାକୁ ଯାଉଥିଲା, ସେତେବେଳେ ବେଙ୍ଗାଲୁରୁରେ କ୍ରିକେଟରଙ୍କ କ୍ୟାମ୍ପ ଲାଗିଥିଲା ଏବଂ ଆକାଶକୁ ଜଣାଇ ଦିଆଯାଇଥିଲା ଯେ ତାଙ୍କର ରୁମମେଟ୍ ଏମ୍ଏସ୍ ଧୋନି ହେବେ। ସେତେବେଳେ ରାଞ୍ଚିର ଏହି ଯୁବ ଖେଳାଳିଙ୍କୁ ନେଇ ଭାରି ଚର୍ଚ୍ଚା ହେଉଥିଲା। ଆଉ ଆକାଶ ସେତେବେଳେ ଟିମ୍ ଇଣ୍ଡିଆରେ ଡେବ୍ୟୁ କରିସାରିଥିଲେ। ଦୁହେଁ ପାଖାପାଖି ମାସେ ଧରି ଗୋଟିଏ ରୁମ୍ ସେୟାର କରିଥିଲେ। ଆକାଶ ପୁରୁଣା ଦିନକୁ ମନେ ପକାଇ କହିଥିଲେ ଯେ ମୁଁ ଧୋନିଙ୍କୁ ଥରେ ପଚାରିଥିଲି ଯେ ତୁମେ ଭେଜ୍ ଖାଅ ନା ନନଭେଜ୍, କାରଣ ଦୁହେଁ ପ୍ରାୟତଃ ଗୋଟିଏ ସମୟରେ ଖାଇବା ଅର୍ଡର କରୁଥିଲେ। ଧୋନି ବି ସେତେବେଳେ ମୋତେ ପଚାରିଥିଲେ ଯେ ଆପଣ କ'ଣ ଖାଇବାକୁ ପସନ୍ଦ କରନ୍ତି। ଯେହେତୁ ମୁଁ ଶାକାହାରୀ, ତେଣୁ ଭେଜ୍ ଖାଇବାକୁ ହିଁ କହିଥିଲି। ସେତେବେଳେ ଧୋନି ମୋ ସହ 30 ଦିନ ଶାକାହାରୀ ଖାଦ୍ୟ ଖାଇଥିଲେ। କିନ୍ତୁ ବହୁଦିନ ପରେ ମୁଁ ଜାଣିବାକୁ ପାଇଥିଲି ଯେ ଧୋନି ଆମିଷ ଖାଆନ୍ତି। ଯେହେତୁ ଆକାଶ ଆମିଷ ଭୋଜନ କରୁନଥିଲେ, ତେଣୁ ଧୋନି ତାଙ୍କୁ ସମ୍ମାନ ସ୍ୱରୂପ ମାସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଶାକାହାରୀ ଭୋଜନ କରିଥିଲେ। ଏମିତିକି ଖାଇବା ସମୟରେ ବି ଯଦି କିଛି ସ୍ୱାଦରେ ଏପଟ ସେପଟ ହେଲା, କ୍ରିକେଟର ସୁନା ପିଲା ପରି ସବୁ ଖାଉଥିଲେ, କେବେ ବି ଖାଦ୍ୟରେ କେଁ ବାହାର କରୁନଥିଲେ। ସାକ୍ଷାତକାର ସମୟରେ ଆକାଶ କହିଥିଲେ ଯେ ଧୋନି ସ୍ୱଭାବରେ ଟିକେ ଲାଜକୁଳା ଥିଲେ, କିନ୍ତୁ ତାଙ୍କର ପ୍ରଚଣ୍ଡ ଆତ୍ମବିଶ୍ୱାସ କେବେ ତାଙ୍କୁ ହାର ମାନିବାକୁ ଦେଇନଥିଲା। ସେ ଯାହା ବି କରୁଥିଲେ ସଚୋଟତା ଏବଂ ଆତ୍ମବିଶ୍ୱାସର ସହ କରୁଥିଲେ, ଯାହା ପ୍ରତିଟି କ୍ରିକେଟରଙ୍କୁ ଶିଖିବା ଦରକାର। ଦୁନିଆ କେବଳ ତାଙ୍କୁ କଥାରେ କ୍ୟାପ୍ଟେନ୍ କୁଲ୍ ବୋଲି ଡାକୁନାହିଁ, ସତରେ ସେ ଜଣେ କୁଲ୍ ମଣିଷ। Bureau report, Kanak digital.